କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ମୁଇଁ ଶେଷଦେବ ବାରିକ। ସୋନପୁର ଜିଲ୍ଲାରେ ଦୁଲକି ଯାଉଛେ ମଚାନ ଆଉ ଲୁଗଲୁଗେଇ ଯାଉଛେ ଇ ଏରିଆ, ଯେନ୍ଥିରେ କେତେ ନାଇଁ କେତେ କଳାକାର ରାଏଜ ଆର୍ ରାଏଜ ବାହାରୁ ଆସିକିରି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍। ତ ଆସୁନ୍ ପ୍ରତିକ୍ରିୟା ରଖମା। ତ କାଣା କହିବେ, ଆଜି ଆପଣମାନେ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆଇଲେ, ଇନେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଖୁଛନ୍ ଆପଣମାନେ ପରଫର୍ମ କଲେ, ଜଣେ ଉଦ୍ଘୋଷକ ଭାବରେ ଆପଣ କାଣା କହିବେ ସୋନପୁର ମହୋତ୍ସବକେ ନେଇକିରି?
ସୁବର୍ଣ୍ଣପୁର ମାଟି ସୁନାର ମାଟି। ସୁବର୍ଣ୍ଣପୁର ଲୋକ ମହୋତ୍ସବ 2025ରେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ଏ ମାଟି ଯେନ୍ତା ସବୁବେଳେ ଦୁଲକୁଥିଲା, ଆଜି ବି ହେନ୍ତା ଦୁଲକୁଛେ। ଆଉ ସବୁଦିନ ଏନ୍ତା ଲୋକନାଚ ମାନେ ସବୁ ଖାଲି ଆମର ରାଜ୍ୟ ନୁହେଁ, ଆମର ରାଜ୍ୟ ବାହାରୁ ମଧ୍ୟ ଭିନ୍ନ ଭିନ୍ନ ଲୋକ କଲା କି ଲୋକନାଚ କେ ନେଇକି ସମସ୍ତେ ଆସିଛନ୍। ଆଉ ଆଶା କରମୁ ଆପଣମାନେ ବି ସମସ୍ତେ ଆମର ମାନଙ୍କର ସାଙ୍ଗେ ମଚାନରେ ରଙ୍ଗୀନ ହେଇକି ରଙ୍ଗିଯିବେ।
ତ ଆର୍ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ବି ନେମା। କାଣା କହିବେ ମ୍ୟାଡ଼ାମ, ଆସିଛନ୍ ଇନକେ, ଦେଖିଲେ ବିଭିନ୍ନ ପ୍ରକାର ଡ୍ୟାନ୍ସ ପରଫର୍ମ ହଉଛେ, ଲୋକ ମହୋତ୍ସବ ଦୁଲକି ଯାଉଛେ, ତ ଏଟାକେ ନେଇକିରି ଆପଣ କାଣା କହିବେ?
ଆମର ସୁବର୍ଣ୍ଣପୁର ଏତେ ଭଲ୍ କଳାର ମାଟିଟେ, ସେନ ଆସିକିରି ଅଲଗା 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 ରାଜ୍ୟନୁ ଯେନ୍ ଆସିକିରି କଳାକାର ମାନେ ପରଫର୍ମ କରୁଛନ୍, ଏତେ ବଢ଼ିଆ ଏନ୍ଜୟ କରୁଛନ୍। ଆର୍ ଆପଣମାନେ ବି ଆସୁନ୍ ଆମର ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଉପଭୋଗ କରୁନ୍, ଡ୍ୟାନ୍ସ କରବା ସରି।
ତ ଆମେ ଦେଖୁଥିଲୁ ଇଟା ହଉଛେ ନାଚ ଗୀତର ଗୋଟେ ବଡ଼ ମଞ୍ଚ, ଯେନ୍ ଫକୀର ମୁକ୍ତାକାଶ ରଙ୍ଗମଞ୍ଚରେ ଇନା ଅନୁଷ୍ଠିତ ହଉଛେ। ତ ଇନେ ଯେତେବେଳେ ନାଚ ଗୀତ ହଉଛେ, ରାଏଜ ରାଜ ବାହାରୁ ଅନେକ କଳାକାର ମାନେ ଇନେ ଜୁଟବାର ଗୋଟେ ସୁଯୋଗ ପାଇଛନ୍ ଦେଖବାର ଲାଗି। ସୋନପୁର ଅଞ୍ଚଳବାସୀ ସେମାନଙ୍କୁ ବି ଅପେକ୍ଷା କରିଥିସନ୍, ଏନ୍ତା ବଛର ଆଇଲେ ସେମାନଙ୍କୁ ଦେଖବାର ସୁଯୋଗ ବି ପାଇସନ୍। ତ ଲୋକମାନଙ୍କୁ କେନ୍ତା ଆକର୍ଷିତ କରୁଛେ?
ଦିନକେ ଦିନ ଆମର ଲୋକ କଲା, ଆମର ଲୋକନାଚ ସବୁ ଲୋପ ପାଇ ବସଲାନ। ସୁବର୍ଣ୍ଣପୁର ଲୋକ ମହୋତ୍ସବ ଗୋଟେ ଏନ୍ତା ଜାଗା ଯେନେ ଆମେ ପୁରୁଣା ସଂସ୍କୃତି, ଆମର ଲୋକ କଲା ଆଉ ଯେନ୍ ପୁରୁଣା ଜିନିଷ ମାନେ ଆଜି ଆମେ ଦେଖବାକେ ନାଇଁ ପାଇବାର୍ କେ, ହସ୍ତତନ୍ତି ଯେନ୍ ମାନେ କି ସବୁ ହାତେ ନିଜେ ବନେଇକି ଆନୁଛନ୍, ଆମେ ସେନ୍ତା କଳା ମାନଙ୍କୁ ଦେଖବାକେ ପାଉଛୁ। ଆଉ ସମସ୍ତେ ଏଇଟା ଦେଖବାର୍ ଲାଗି ଏଥିର୍ ଲାଗି ଆଏସନ୍ ଯେ ବହୁତଟେ ପୁରୁଣା ଜିନିଷ ଯେନ୍ଟାକି ଏବେ ଲୋପ ପାଇଗଲାନ, ତାର ଉପଭୋଗ କରବାର୍ ଲାଗି ଦର୍ଶକମାନେ ବହୁତ ଖୁସି ହେଇକିରି ଆସୁଛନ୍ ସବୁ ବର୍ଷ।
ତ ଆର୍ ଜଣେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ଆପଣମାନେ ଆଇଲେ ଇନେ ସୋନପୁର ଲୋକ ମହୋତ୍ସବରେ, ଆପଣମାନଙ୍କର ଡ୍ୟାନ୍ସ ପରଫର୍ମ କଲେ, କେନ୍ତା ଲାଗଲା, ଅଡ଼ିଏନ୍ସ କେତେ ଖୁସି ଅଛନ୍ ଆର୍ କାଣା କହିବେ?
ସବକେ ତ ମୋର୍ ଜୁହାର। ମୁଇଁ ହଉଛେଁ ଅଞ୍ଜଳି ନାୟକ। ମୁଇଁ ମା ମାହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଗ୍ରୁପରୁ ଆସିଛେଁ ଆଉ ଇନକେ ଆସିକରି ବହୁତ ବହୁତ ଖୁସି ଲାଗଲା। ମୁଇଁ ଡାଲଖାଇ, ରସରକେଲି, ମାଇଲା ଝଡ଼, ଚୁଟକୁ ଚୁଟା, ଏଇଟା ଗୋଟେ ପଞ୍ଚରସି ବୋଲିକରି ଗୋଟେ ଆଇଟମ୍ ମୁଇଁ ଡାନ୍ସ କରି ସାରିଲିନ। ଆଉ ଏଠାନକେ ଆସିକରି ବହୁତ ବହୁତ ଖୁସି ଲାଗଲା।
ତ ଇହା ଯେନ୍ କଳାହାଣ୍ଡିରୁ ଆସିଛନ୍ କଳାକାରମାନେ, ତାଙ୍କର ପ୍ରତିକ୍ରିୟା ରଖମା, କାଣା କହୁଛନ୍। ଆଜି ଆପଣମାନେ ଆସିଲେ ସୋନପୁର ଲୋକ ମହୋତ୍ସବକେ, କାଣା ଡ୍ୟାନ୍ସ ପରଫର୍ମ କଲେ, କେନ୍ତା ଲାଗଲା ଆର୍ ଅଡ଼ିଏନ୍ସ କେତେ ଖୁସି?
ଆମେ ତ ଆକ୍ଚୁଆଲି ବଜାସାଲ କଲୁ, ବହୁତ ଖୁସି ଲାଗଲା। ଯେନ୍ତାକି ଧଙ୍ଗରା ଧାଙ୍ଗରି ମାନେ ମିଶିକି ଯେନ୍ ଡ୍ୟାନ୍ସ କରସନ୍, ସେଟା ଏକା କଲୁ ଆମେ ଷ୍ଟେଜ୍ରେ। ବହୁତ ବହୁତ ଭଲ ଲାଗଲା, ଅଡ଼ିଏନ୍ସ ବି ଦେଖିକିନା ଭଲ ଲାଗଲା।
ତ ଆପଣମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍, ଅଡ଼ିଏନ୍ସ ଆଡ଼ୁ କେତେ କରତାଳି ମିଳୁଛି, ଆପଣ କେତେ ଉତ୍ସାହିତ ହେଉଛନ୍, ତାର ସାଙ୍ଗେ ଉନିଆ କଳାକାରମାନଙ୍କର ସାଙ୍ଗେ ମିଶିକିରି କେତେ ଆନନ୍ଦ ଉଷ୍ଣାକିତ ଆଜି ଇ ପରଫର୍ମ କଲେ?
ଅଡ଼ିଏନ୍ସ ମାନେ ଦେଖି ତ କରତାଳି ବହୁତ ମାରୁଛନ୍ତି, ଦେଖିକିନା ବି ଆମକୁ ବହୁତ ଖୁସି ଲାଗୁଛେ ଆଉ ଜୋଶ ବି ପଡ଼ୁଛେ ଡ୍ୟାନ୍ସ କରବା ଲାଗି।
ଆମେ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରୁ ଆସିଛୁଁ ଆଉ ଏନେକେ ଆସିକିନା ଆମେ ଡ୍ୟାନ୍ସ କଲୁ। ଆମେ ବଜାସାଲିଆ ଯେନ୍ଟାକି ମ୍ୟାରେଜ୍ ନେ ଯେନ୍ ହେସି, ବିହା ଘରେ ଯେନ୍ ବଜାସାଲ ହେସି, ସେଟା ଆମେ ଇନେକେ ଆସିକିନା ବହୁତ ଜଣକେ, ବହୁତ କଳାକାର ମାନକେ ଦେଖିଲୁ ଆଉ ତାଙ୍କର୍ ସାଙ୍ଗେ ମିଶିନୁ, ବେଶୀ ଖୁସି ବି ଲାଗଲା ଆମକେ। ବି ଭଲ୍ ଲାଗଲା ଇନେକେ ଆସିକିନା। ଆମେ ସବୁ ବର୍ଷ ଆଇସୁଁ, ଗଲା ବର୍ଷ ବି ଆସିଥିନୁ, ଇ ବର୍ଷ ବି ଆସିଛୁଁ ଆଉ ଆଗକେ ହେବା ବି ହେଲେ ବି ଆସ୍ମୁ। ଇନେକେ ଆସିକିନା ଖୁବ୍ ଭଲ୍ ଲାଗୁଛେ। ଆରୁ ଇନେ ବିଭିନ୍ନ ପ୍ରକାର କଳାକାର ମାନେ ଆସିଛନ୍, ଗାଁ କେତେ ବାହାରୁ ବି ଆସିଛନ୍ ନିକେ, ଆଉ ତାଙ୍କର୍ ସାଙ୍ଗେ ମିଶିକିନା ଆମକେ ବହୁତ ଭଲ୍ ଲାଗୁଛେ। ଆସିନୁ, ଇନେ ଡ୍ୟାନ୍ସ କନୁ, ସବକର୍ ସାଙ୍ଗେ ମିଶିନୁ।
ଆପଣମାନେ ଶୁଣୁଥିଲେ, ରାଏଜ ରାଜ ବାହାରୁ ଆସୁଥିବା କଳାକାରମାନଙ୍କର ସାଙ୍ଗେ ମିଶିକିରି ସେମାନେ ମାନେ ବହୁତ ଖୁସି ଅଛନ୍। ଆର୍ ସୋନପୁର ଜିଲ୍ଲା ଇ ସୁବର୍ଣ୍ଣପୁର ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ସେମାନେ ମାନେ ତାଙ୍କର ପରଫର୍ମାନ୍ସ କରିକିରି ବହୁତ ଉତ୍ସାହିତ ରହିଛନ୍। ଆର୍ ସୋନପୁର ଜିଲ୍ଲାର ଇଟା ହଉଛେ ଯେନ୍ ମଞ୍ଚ, ଯେନ୍ ସେ କଳାକାରଙ୍କୁ ସୁଯୋଗ ଦେବାର ଗୋଟେ ନିଆରା ପ୍ରୟାସ ଜାରି କରିଛେ, ସେଥିର୍ଲାଗି ବୋଲି ଏମାନେ ମାନେ ବହୁତ ଖୁସି ରହିଛନ୍। ସୋନପୁର ଜିଲ୍ଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚନୁ ଶେଷଦେବ ବାରିକ, କଳିଙ୍ଗ ତିହାର।